ଆଜି ବରଗଡ଼ ଜିଲ୍ଲାରେ 81 ଜଣ ପଜିଟିଭ୍ ଡିଟେକ୍ଟ ହେଇଛନ୍ତି। ସେଥିରୁ ବରଗଡ଼ ମ୍ୟୁନିସିପାଲିଟି ଏରିଆର 33 ଜଣ, ସୋହେଲା ବ୍ଲକର 4 ଜଣ, ଭେଡ଼େନ ବ୍ଲକର 3 ଜଣ, ଭଟଲିର 11 ଜଣ, ଗାଇସିଲେଟ ବ୍ଲକର 15 ଜଣ, ଅମ୍ବାଭୋନା ବ୍ଲକର 4 ଜଣ, ପଦମପୁର ଏନ୍ଏସି ଏରିଆର 3 ଜଣ, ବରପାଲି ଏନ୍ଏସି ଏରିଆର 8 ଜଣ, ବରଗଡ଼ ବ୍ଲକର ଜଣେ।
କ'ଣ ବ୍ୟବସ୍ଥା ହେଇଛି ଯୋଉ ନୂଆ ଯୋଉ ବାହାରିଛନ୍ତି ପଜିଟିଭ ଏରିଆରେ ସବୁ?
ଯେଉଁମାନେ ପଜିଟିଭ୍ ଚିହ୍ନଟ ହେଇଛନ୍ତି, ସେମାନଙ୍କ ମଧ୍ୟରୁ କେତେଜଣ ତାଙ୍କର ଅପସନ୍ ଅନୁସାରେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଆଉ କେତେଜଣ ଆମର ଯେଉଁ ଇନଷ୍ଟିଚ୍ୟୁସନାଲ ଆଇସୋଲେସନ୍ ସେଣ୍ଟରରେ ଅଛନ୍ତି, ଆଉ ଅନ୍ୟାନ୍ୟ ଯେଉଁ ପଜିଟିଭ୍ ଚିହ୍ନଟ ବ୍ୟକ୍ତିମାନଙ୍କୁ ଆମର କୋଭିଡ଼ ହସ୍ପିଟାଲ ତଥା କୋଭିଡ଼ କେୟାର ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଛି।
ସାର୍, ସହରାଞ୍ଚଳରେ ବେଶୀ ସଂଖ୍ୟାରେ ପଜିଟିଭ ବାହାରୁଛନ୍ତି, ଯେମିତି ବରଗଡ଼, ବରପାଲି ଏସବୁ।
ଆମର ବର୍ତ୍ତମାନ ଆମର ଯେଉଁ ଚିହ୍ନଟ, ଆମର ଯେଉଁ ସ୍ୱାବ୍ କଲେକ୍ସନ୍, ସେଥିରେ ବୃଦ୍ଧି କରାଯାଇଛି। ଆମେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ବି କରୁଛୁ, ତେଣୁକରି ପଜିଟିଭ୍ ସଂଖ୍ୟାରେ ବୃଦ୍ଧି ଘଟୁଛି ଏବଂ ଆମେ ସେଥିପାଇଁ ସତର୍କତା ଅବଲମ୍ବନ କରୁଛୁ ଏବଂ ଆମର ଯେଉଁ ସ୍ୱାବ୍ କଲେକ୍ସନ୍ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି, ସୋ that ଆମେ ଯେଉଁମାନେ ଅଛନ୍ତି ପଜିଟିଭ୍ ଲୋକ, ଆସିମ୍ପଟୋମେଟିକ୍ ଅଛନ୍ତି, ତାଙ୍କୁ ଆମେ ଠିକଣା ସମୟରେ ତାକୁ ଚିହ୍ନଟ କରିପାରିବୁ ଏବଂ ତାଙ୍କୁ ଆଇସୋଲେଟ୍ କରିପାରିବୁ, ସୋ that ଆମର ଯେଉଁ ସଂକ୍ରମଣକୁ ଆମେ ରୋକିପାରିବୁ।